ରାଜଧାନୀରେ ଲୁଟେରାଙ୍କ ରାଜ। ନବୀନ ନିବାସ ପାଖ କାର୍ଗିଲ ରୋଡରେ ଦୁଇ ସ୍କୁଟର ଆରୋହୀଙ୍କୁ ମରଣାନ୍ତକ ଆକ୍ରମଣ କରି ଲୁଟ୍। ଗୁରୁତର ଅବସ୍ଥାରେ ଉଭୟଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ବଜେଟ୍ ଅଧିବେଶନର ଆଜି ଦ୍ୱିତୀୟ ଦିନ। ବିଜେଡି ବିଜେପି ସମ୍ପର୍କକୁ ନେଇ ପୁଣି ତମ୍ବି ତୋଫାନ କରିପାରେ କଂଗ୍ରେସ। ସ୍ୱାସ୍ଥ୍ୟସେବା ବିପର୍ଯ୍ୟସ୍ତ ନେଇ ବିଜେପିର ମୁଲତବୀ ନୋଟିସ୍ ଉପରେ ଗୃହରେ ହେବ ଆଲୋଚନା। ସମଲେଶ୍ୱରୀ ଏକ୍ସପ୍ରେସ୍ ଦୁର୍ଘଟଣା ଯୁଦ୍ଧକାଳୀନ ଭିତ୍ତିରେ ମରାମତି ପରେ ସ୍ୱାଭାବିକ ହେଲା କୋରାପୁଟ ରାୟଗଡ଼ା ରୁଟ୍ରେ ରେଳ ଚଳାଚଳ। ଦୁର୍ଘଟଣାର ତଦନ୍ତ କରିବେ କୋଲକାତାର ରେଳ ସୁରକ୍ଷା କମିଶନର। ଭିଜିଲାନ୍ସ ଜାଲରେ ଜଗତସିଂହପୁର ରଘୁନାଥପୁର କନିଷ୍ଠ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୈତୃକ ଏବଂ ଶ୍ୱଶୁର ଘରେ ଚଢ଼ାଉ ଜାରି। ତିନିଦିନିଆ ଭାରତ ଗସ୍ତରେ ଆମେରିକା ବୈଦେଶିକ ସଚିବ ମାଇକ୍ ପମ୍ପିଓ। ଆଜି ଏସ୍ ଜୟଶଙ୍କରଙ୍କ ସହିତ ବୈଠକ। ଡିଫେନ୍ସ ଡିଲ୍, H-1 visa, ବାଣିଜ୍ୟ ଏବଂ ଇରାନ ବିବାଦ ମୁଖ୍ୟ ପ୍ରସଙ୍ଗ। ଏବଂ ମାଟିରେ ମିଶିଲା ଚନ୍ଦ୍ରବାବୁ ନାଇଡୁଙ୍କ ପ୍ରଜା ବେଦିକା। ବେଆଇନ ନିର୍ମାଣ ଦର୍ଶାଇ ଭବ୍ୟ ଅଟ୍ଟାଳିକାକୁ ଭାଙ୍ଗିଲେ ଜଗନ ସରକାର। ପ୍ରଜା ବେଦିକାରେ ଜନତା ଦରବାର କରୁଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ।